ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଓଡ଼ିଶାର ସମସ୍ତ ଇମ୍ପୋର୍ଟାଣ୍ଟ ନଦୀକୁ ନେଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆଲୋଚନା କରିବା। ଏହା OSSS exam ପାଇଁ ଏବଂ ଓଡ଼ିଶାର ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି, ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁ ନଦୀଟି ଓଡ଼ିଶା ବାହାରେ ପ୍ରବାହିତ ହେଉଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନାଗାବଳୀ। ନାଗାବଳୀ ନଦୀଟି ଓଡ଼ିଶା ବାହାରେ ପ୍ରବାହିତ ହେଉଛି। ଆଉ ଯେଉଁ ତିନୋଟି ଅପସନ୍ ରହିଲା, ବ୍ରାହ୍ମଣୀ, ଇନ୍ଦ୍ରାବତୀ ଆଉ ଋଷିକୁଲ୍ୟା, ଏ ତିନୋଟି ନଦୀ ଓଡ଼ିଶା ଭିତରେ ଉତ୍ପତ୍ତି ହେଇଛି ଏବଂ ଓଡ଼ିଶାରେ ହିଁ ପ୍ରବାହିତ ହୋଇଛନ୍ତି। ତ ନାଗାବଳୀ ନଦୀଟି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଉତ୍ପତ୍ତି ହୋଇଛି। ଉତ୍ପତ୍ତି ହେଲା ପରେ ଓଡ଼ିଶାରେ ପ୍ରବାହିତ ହୋଇଛି। ଓଡ଼ିଶାରେ ପ୍ରବାହିତ ହେଲା ପରେ ଆନ୍ଧ୍ରପ୍ରଦେଶକୁ ଯାଇଛି ଏବଂ ଆନ୍ଧ୍ରପ୍ରଦେଶରୁ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛି। ଯେଉଁ ମ୍ୟାପ୍ଟି ଆପଣ ଦେଖୁଛନ୍ତି, ଏ ମ୍ୟାପ୍ରେ ମୁଁ ଆପଣଙ୍କୁ କଳାହାଣ୍ଡିର ଲୋକେସନ୍ ଦେଇଛି, ଏହାକୁ ମଧ୍ୟ ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ନଦୀଗୁଡ଼ିକ ମଧ୍ୟରୁ ବ୍ରାହ୍ମଣୀ ନଦୀ କେଉଁ ନଦୀର ଶାଖା ନଦୀ? ସଠିକ୍ ଉତ୍ତରଟି ହେଉଛି option D, Sankh and Koel. Sankh and Koel ନଦୀର ଶାଖା ନଦୀ ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଶଙ୍ଖ ଏବଂ ସାଉଥ କୋଏଲ ନଦୀର ମିଳନ ଦ୍ୱାରା ଗଠିତ। ତ ଏମାନେ ମିଶିଲା ପରେ ବ୍ରାହ୍ମଣୀ ନଦୀ ତିଆରି ହେଇଛି। କିଏ କିଏ? ଶଙ୍ଖ ଏବଂ କୋଏଲ। ତ ଯେଉଁ ଜାଗାରେ ମିଶିଛନ୍ତି ସେ ଜାଗାର ନାମ ହେଉଛି ବେଦବ୍ୟାସ। ଯେଉଁ ବେଦବ୍ୟାସ ରହିଛି ତାହା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲା ସହରରେ ରହିଛି। ଦେଖନ୍ତୁ, ଏପଟୁ ଆସିଲା କୋଏଲ ନଦୀ, ଏପଟୁ ଆସିଲା ଶଙ୍ଖ ନଦୀ, ଆସିକି ମିଶିଲେ ଏଇ ଜାଗାରେ। ମିଶିବା ପରେ ଯେଉଁ ନଦୀଟା ହେଲା ସିଏ ହେଉଛି ଆପଣଙ୍କର ବ୍ରାହ୍ମଣୀ ନଦୀ। ତାହା କେଉଁଠି ରହିଛି? ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଏଠି ମ୍ୟାପ୍ରେ ମୁଁ ଦେଇଦେଇଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମଧ୍ୟ ଲୋକେସନ୍ ଦେଇଛି, ଆପଣଙ୍କୁ ସହଜ ହେବ ଏହା ମନେ ରଖିବା ପାଇଁ। ଏହି PDFଟିକୁ ଯଦି ଆପଣ ଡାଉନଲୋଡ଼୍ କରିବେ ଏବଂ ଏହାକୁ ଦେଖିବେ, ଆଉ ଥରେ ଭିଡ଼ିଓଟିକୁ ଦେଖିବେ, ମାଇଣ୍ଡରେ ସେଟ୍ ହେଇଯିବ। PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଏହାକୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନେବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଜିଲ୍ଲାମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାରୁ ବୈତରଣୀ ନଦୀର ଉତ୍ପତ୍ତି ହୋଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କେଉଁଝର। କେଉଁଝର ଜିଲ୍ଲାରୁ ବୈତରଣୀ ନଦୀର ଉତ୍ପତ୍ତି ହୋଇଛି। ତ କେଉଁଝର ଜିଲ୍ଲାର କେଉଁ ହିଲ୍ରୁ ହେଇଛି ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଗନାସିକା ବା ଗୁପ୍ତଗଙ୍ଗା ହିଲ୍ସରୁ ଏହାର ଉତ୍ପତ୍ତି ହୋଇଛି। ଯେଉଁ ମ୍ୟାପ୍ ଦେଖୁଛନ୍ତି, ଏ ମ୍ୟାପ୍ରେ ମୁଁ ଦେଇଛି କେଉଁଝରର ଲୋକେସନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ନଦୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ଅଟେ। ତ ଲାର୍ଜେଷ୍ଟ ରିଭର କ'ଣ ତାହା ମଧ୍ୟ ଆପଣଙ୍କର ମନେ ରଖିବା ଆବଶ୍ୟକତା ରହିଛି। ମହାନଦୀ ହେଉଛି ଲାର୍ଜେଷ୍ଟ ନଦୀ ଏବଂ ସେକେଣ୍ଡ ଲାର୍ଜେଷ୍ଟ ନଦୀ ହେଉଛି ବ୍ରାହ୍ମଣୀ ନଦୀ। ଆମେ ବ୍ରାହ୍ମଣୀ ନଦୀ ବିଷୟରେ ପୂର୍ବରୁ ଆଲୋଚନା କଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ପାହାଡ଼ ମଧ୍ୟରୁ କେଉଁ ପାହାଡ଼ରୁ ଋଷିକୁଲ୍ୟା ନଦୀର ଉତ୍ପତ୍ତି ହୋଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଋଷ୍ୟମାଳା। ଋଷ୍ୟମାଳା ପାହାଡ଼ରୁ ଋଷିକୁଲ୍ୟା ନଦୀର ଉତ୍ପତ୍ତି ହୋଇଛି। ଏହି ଋଷ୍ୟମାଳା ପାହାଡ଼ଟି କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି। ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୋଲାବ ନଦୀ ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁ ଜିଲ୍ଲାରୁ ଉତ୍ପତ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କୋରାପୁଟ। କୋରାପୁଟର ଲୋକେସନ୍ ଦେଖନ୍ତୁ, ମ୍ୟାପ୍ରେ ମୁଁ ଦେଇଦେଇଛି ଏଠି ଲୋକେସନ୍। ଏହି କୋଲାବ ନଦୀର ଲୋକେସନ୍ କୋରାପୁଟ ଜିଲ୍ଲାରୁ ଉତ୍ପତ୍ତି ହୋଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୋଲାବ ନଦୀ ନିମ୍ନଲିଖିତ ପାହାଡ଼ ମଧ୍ୟରୁ କେଉଁ ପାହାଡ଼ରୁ ଉତ୍ପତ୍ତି ହୋଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସିଙ୍କରଣ ହିଲ୍। କୋଲାବ ନଦୀ ସିଙ୍କରଣ ପାହାଡ଼ରୁ ଉତ୍ପତ୍ତି ହୋଇଛି। ତ ଏହି ସିଙ୍କରଣ ପାହାଡ଼ଟି କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ମୁଁ ଆପଣଙ୍କୁ ଆଗରୁ କହିଲି ଉତ୍ପତ୍ତି ଆପଣଙ୍କର କୋଲାବ ନଦୀର କୋରାପୁଟରୁ ହୋଇଛି ବୋଲି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁଆଖାଇ କେଉଁ ନଦୀର ଶାଖା ନଦୀ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମହାନଦୀ। କୁଆଖାଇ ମହାନଦୀର ଶାଖା ନଦୀ ଅଟେ। ଡିଷ୍ଟ୍ରିବ୍ୟୁଟାରୀ ଶାଖା ନଦୀ ମାନେ, ଶାଖା ନଦୀର ଅର୍ଥ କ'ଣ? ସେଇ ନଦୀରୁ ବାହାରିଛି। ଏ ଯେଉଁ କୁଆଖାଇ ନଦୀଟା ମହାନଦୀରୁ ବାହାରିଛି, ବୁଝିହେଲା ନା ଶାଖା ନଦୀର ଅର୍ଥ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ନଦୀ ମହାନଦୀର ସବୁଠାରୁ ଛୋଟ ଉପନଦୀ ଅଟେ? ଉପନଦୀ କହିଲେ ଇଂରାଜୀ ହେଉଛି ଟ୍ରିବ୍ୟୁଟାରୀ। ଉପନଦୀର ଅର୍ଥ ଆପଣ କ'ଣ ବୁଝୁଛନ୍ତି? ଉପନଦୀ ହେଉଛି ଗୋଟିଏ ନଦୀ ଯଦି ଆସିକି ସେଇ ନଦୀରେ ମିଶୁଛି, ସେହି ନଦୀଟା ଯେଉଁଟା ଆସିକି ମିଶୁଛି ତାହାକୁ ଆମେ ଯେଉଁ ନଦୀରେ ମିଶିଲା ତାହାର ଉପନଦୀ ବୋଲି କହୁଛେ। ତ ମହାନଦୀର ସବୁଠାରୁ ଛୋଟ ଉପନଦୀ ମାନେ ସବୁଠାରୁ ଛୋଟ କେଉଁ ନଦୀଟା ଆସିକି ମିଶିଛି ମହାନଦୀରେ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜୋଙ୍କ।
ଜୋକ୍ ନଦୀ ବିଷୟରେ ଆମେ ଆଉ କିଛି ଆଲୋଚନା କରିବା, ଯେଉଁଟା ଆପଣଙ୍କୁ ଡାଉଟ୍ କ୍ଲିଅର୍ ହେଇଯିବ। ଜୋକ୍ ରିଭର ଅରିଜିନେଟ୍ ହେଇଛି କେଉଁଠୁ? ଅରିଜିନେଟ୍ ହେଇଛି ଖରିଏର ହିଲ୍ରୁ ଏହା ଅରିଜିନେଟ୍ ହେଇଛି। କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଇମ୍ପୋର୍ଟାଣ୍ଟ ରହିଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି ଖରିଏର ହିଲ୍। ସେଇଠୁ ଜୋକ୍ ଯେଉଁ ରିଭର ତାହା ଅରିଜିନେଟ୍ ହେଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଖାରଖରି ନଦୀ କେଉଁ ନଦୀର ଉପନଦୀ ଅଟେ ବା ଟ୍ରିବ୍ୟୁଟାରୀ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୁବର୍ଣ୍ଣରେଖା। ଖାରଖରି ନଦୀ କେଉଁ ନଦୀରେ ଯାଇକି ମିଶିଛି? ଉପନଦୀ ମାନେ ଖାରଖରି ନଦୀଟା କେଉଁ ନଦୀରେ ଯାଇକି ମିଶିଛି? ତ ସଠିକ୍ ଉତ୍ତରଟି ହେଉଛି ସୁବର୍ଣ୍ଣରେଖାରେ ଯାଇକି ମିଶିଛି। ଖାରଖରି ନଦୀଟା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଉତ୍ପତ୍ତି ହେଇଛି। କେଉଁଠାରୁ ଉତ୍ପତ୍ତି ହେଇଛି ମୁଁ ଡିଟେଲ୍ସରେ ଦେଇଛି, ଏହାକୁ ନିଶ୍ଚିତ ଭାବରେ ଦେଖିନେବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ ଦୁଃଖର ନଦୀ କହି କେଉଁ ନଦୀକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମହାନଦୀକୁ ଦୁଃଖର ନଦୀ ବୋଲି କୁହାଯାଏ। ତ ଆମେ ମହାନଦୀ ବିଷୟରେ କିଛି ଆଲୋଚନା କରିବା। ମହାନଦୀ ଆପଣଙ୍କର ଛତିଶଗଡ଼ ରାଜ୍ୟର ଧମତରୀ ଡିଷ୍ଟ୍ରିକ୍ଟର ସିହାଲି ହିଲ୍ରୁ ଉତ୍ପତ୍ତି ହୋଇଛି। ଇମ୍ପୋର୍ଟାଣ୍ଟ ରହିଛି କେଉଁ ହିଲ୍ରୁ ତାହାର ଉତ୍ପତ୍ତି, ଏହା ଆପଣ ନିଶ୍ଚିତ ମନେ ରଖିବେ। ଏବଂ ଏହି ମହାନଦୀକୁ ନେଇକି ଆପଣଙ୍କର ହୀରାକୁଦ ଡ୍ୟାମ୍ ତିଆରି ହୋଇଛି। ଏହି ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ଏ ମ୍ୟାପ୍ରେ ଛତିଶଗଡ଼ର ଲୋକେସନ୍ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶଙ୍ଖ। ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି। ତ ଆମେ ଜାଣିବା ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏହି ମନ୍ଦିରା ଡ୍ୟାମ୍ ବିଷୟରେ। ମନ୍ଦିରା ଡ୍ୟାମ୍ଟା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ଏହି ଡ୍ୟାମ୍ର ପାଣିକୁ କେଉଁ ପ୍ଲାଣ୍ଟରେ ବ୍ୟବହାର କରାଯାଉଛି ଯଦି କ୍ୱେଶ୍ଚନ୍ ଆଇଲା, ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମନ୍ଦିରା ଡ୍ୟାମ୍ର ପାଣିକୁ ବ୍ୟବହାର କରାଯାଉଛି। ଯେଉଁ ମ୍ୟାପ୍ ଦେଇଛି, ଏହି ମ୍ୟାପ୍ରେ ସୁନ୍ଦରଗଡ଼ର ଲୋକେସନ୍ ରହିଛି। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।